ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ନେତାମାନେ ଛତ୍ରପୁର ଲୋୟର ବସଷ୍ଟାଣ୍ଡରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ନବନିର୍ବାଚିତ ଛତ୍ରପୁର ବ୍ଲକ ସଭାପତି ଏସ୍ ଚକ୍ରପାଣି ରେଡ୍ଡି, ଗଞ୍ଜାମ ବ୍ଲକ ସଭାପତି ରଞ୍ଜନ ପଲ୍ଲାଇ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବିଭିନ୍ନ ନେତା ବିଜୁବାବୁଙ୍କ ଅମୂଲ୍ୟ ଅବଦାନକୁ ସ୍ମରଣ କରିବା ସହ ତାଙ୍କୁ ଭାରତର ଗର୍ବ ଓ ଗୌରବ ଭାବେ ଅଭିହିତ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀ ବେହେରା ବିଜୁବାବୁଙ୍କ କାର୍ଯ୍ୟଧାରା ଉପରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଥିଲେ। ଛତ୍ରପୁର ବ୍ଲକ ବିଜେଡି ସଭାପତି ଓ ନଗର ସଭାପତି କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା କରିଥିଲେ।
ପ୍ରବାଦ ପୁରୁଷ, ଆଧୁନିକ ଓଡ଼ିଶାର ନିର୍ମାତା, ଝଡ଼ର ଇଗଲ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପୁଣ୍ୟତିଥି। ଏ ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଛତ୍ରପୁର ବିଜୁ ଜନତା ଦଳ ସମସ୍ତେ ମିଳିମିଶି ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସାଙ୍ଗେ ସାଙ୍ଗେ ଏକ ପଥପ୍ରାନ୍ତ ସଭା ଆଲୋଚନା ଚକ୍ରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଧୁନିକ ଓଡ଼ିଶା ନିର୍ମାଣରେ ଯେଉଁ ଅତୁଳନୀୟ ଅବଦାନ ରହିଛି, ସେ ସମ୍ପର୍କରେ ସମସ୍ତ ନେତୃବୃନ୍ଦ, ବକ୍ତାମାନେ, କର୍ମୀମାନେ ଆଲୋଚନା କରିଥିଲେ। ବିଜୁବାବୁଙ୍କ ଯୋଗୁଁ ଆଜି ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ।
ବିଜୁବାବୁଙ୍କ 110 ଜନ୍ମତିଥିରେ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତ ଧନ୍ୟବାଦ ଦେବି, ସମସ୍ତେ ଯୋଗ ଦେଇଛନ୍ତି। ପ୍ରଥମେ ବିଜୁବାବୁ ହେଉଛନ୍ତି ତିନିଟା ଦେଶର ନାଗରିକ। ବିଜୁବାବୁଙ୍କ କଥା, ବିଜୁବାବୁଙ୍କ ଇତିହାସ ଯଦି ଆମେ ଆଲୋଚନା କରିବା, ଏହା 2-3 ଦିନ ଲାଗିଯିବ। କିନ୍ତୁ ସେ କର୍ମରେ ବିଶ୍ୱାସ କରୁଥିଲେ, ଲୋକସେବାରେ ବିଶ୍ୱାସ କରୁଥିଲେ। ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ସେମାନେ କେହି ଭାଙ୍ଗି ପଡ଼ିବେ ନାହିଁ, ସେମାନେ ଅନ୍ୟାୟ ସମ୍ଭାଳି ପାରିବେ ନାହିଁ ଏବଂ କର୍ମରେ ବିଶ୍ୱାସ କରିବେ ଏବଂ ଲୋକଙ୍କ କାମ ପାଇଁ ବିଶ୍ୱାସ କରିବେ।
110ତମ ବିଜୁବାବୁଙ୍କ ଜୟନ୍ତୀରେ ସବୁବେଳେ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ ଭାବେ। କିନ୍ତୁ ଏଇ ଯେହେତୁ ନୂତନ ସରକାର ଆସିବା ପରେ ତାକୁ ବନ୍ଦ କରିଥିଲେ, ସେଥିପାଇଁ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ତାଙ୍କୁ ପୁଷ୍ପମାଲ୍ୟ ଦେଇ ଆଜି ଆମେ ବିଜୁବାବୁଙ୍କ ଜୟନ୍ତୀ ପାଳନ କଲୁ ଛତ୍ରପୁର କନଷ୍ଟିଟ୍ୟୁନ୍ସି ତରଫରୁ। ସେଥିପାଇଁ ଆଜି ବିଜୁବାବୁଙ୍କର ଯେଉଁ ଅବଦାନ ଓଡ଼ିଶାର ପ୍ରତି, ଏହି ସମାଜ ପ୍ରତି, ତାକୁ ମନେ ପକାଇ ସମସ୍ତ କର୍ମୀ, ସମସ୍ତ ଛତ୍ରପୁର ଅଞ୍ଚଳବାସୀ ମିଳିମିଶି ଆମେ ବିଜୁବାବୁଙ୍କ ଜୟନ୍ତୀ ପାଳନ କଲୁ। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଭଳି ସଂଗଠିତ କରିବୁ, ଏକତ୍ରିତ ହୋଇ ପୁଣି ଆମେ ଶାସନକୁ କରିବୁ, ସେଥିପାଇଁ ସମସ୍ତଙ୍କର କର୍ମୀମାନଙ୍କୁ ସମସ୍ତ ନେତୃମଣ୍ଡଳୀ ଆହ୍ୱାନ କଲେ। ସମସ୍ତ କର୍ମୀମଣ୍ଡଳୀ ତାକୁ ସ୍ୱଇଚ୍ଛାର ସ୍ୱୀକୃତି କଲେ। ସବୁ ପାଳନ ଆଜି ସଭାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ସଭାକୁ ଶେଷ କରାଗଲା।
ପାଳନ କରାଯାଇଛି। ବିଜେଡି କି କେମିତି ସଂଗଠନ କରାହେବ, ଆଉଥରେ ଯେଉଁ 24 ବର୍ଷ ଆମେ ଶାସନ କରିଥିଲୁ, ଆଉଥରେ 24 ବର୍ଷ ଶାସନ କରିକିରି ବିଜେପି ତଳି ତଳାନ୍ତ କରିବା ପାଇଁ ଆମେ ଯୋଜନା ଚଲେଇଛୁ। ସେଥିପାଇଁ ଆମେ ଗାଁଠୁ ଧରିକିରି ପଲ୍ଲୀଠୁ ସହର ପର୍ଯ୍ୟନ୍ତ ଆମେ ସବୁଆଡ଼େ ଛାଇ ହେଇଯିବୁ। ଯେମିତି ଆଗରୁ ବିଜେଡ଼ି ଥିଲା, ପୁନର୍ବାର ଆଉଥରେ ବିଜେଡ଼ି ଜନ୍ମ ହେବ ଏଠି। ଆଉ ଆମେ ଯେତେବେଳେ ସୂର୍ଯ୍ୟ ପଣ୍ଡା ଥିଲା ବେଳକୁ ଆମେ ଯଦି ବିଜେଡ଼ି ଥିଲା, ଆଉଥରେ ଆଗାମୀ ଦିନରେ ବି ସୁଭାଷ ବେହେରା, ପ୍ରିୟାଂଶୁ ପ୍ରଧାନ ଯେଉଁମାନେ ଥିଲେ ବିଜେଡ଼ି, ଆମେ ବି ଆଉ ସେମାନଙ୍କୁ ଡାକି ଆଣିକିରି ଆଉ ସଂଗଠନ କେମିତି ସୁଦୃଢ଼ କରାହେବ ତା ଆମେ ଚିନ୍ତା କରୁ। ଆଉ ମୋତେ ଆଜି ସଭାପତି, ଟାଉନ୍ ସଭାପତି ଦେଇଥିବାରୁ ମୁଁ ଫାଷ୍ଟରେ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ଏବଂ ପୂର୍ବତନ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ କେମିତି ଛତ୍ରପୁର ଏନ୍ଏସିରେ ମ୍ୟୁନିସିପାଲିଟିରେ କେମିତି ଛତ୍ରପୁରକୁ ସୁଦୃଢ଼ କରାହେବ, ଆଉଥରେ ଚେୟାରମ୍ୟାନ୍ କେମିତି ଗଠନ ହେବ ଚିନ୍ତା କରୁଛୁ।
ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ହଇରାଣ କରୁଛି। ଏହାର ପ୍ରତିବାଦରେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବ୍ଲକ ସଭାପତି ଶ୍ରୀ ରେଡ୍ଡି ସୂଚନା ଦେଇଥିଲେ। ଛତ୍ରପୁର ସୂର୍ଯ୍ୟଧଳଙ୍କ ରିପୋର୍ଟ, ଏନ୍ଟିଭି।